ରାତି ଅଧରେ ଅବାଧରେ ଚାଲିଛି ବାଲି ଖୋଳା, ନା କାହାକୁ ଭୟ ନା ଖାତିର। ବାଲି ଖୋଳିବା ପରେ ଜେସିବି ଓ ହାଇୱା ଲଗାଇ କରାଯାଉଛି ଲୋଡିଂ। ଆଉ ରାତି ପାହିଲା ବେଳକୁ ଟ୍ରକ୍ ଟ୍ରକ୍ ବାଲି ନେଇ ମାଫିଆ ଛୁ। ବେଧଡ଼କ ଚାଲିଛି ବାଲି ଚୋରା ଚାଲାଣ। ଫଳରେ ଖାଲି ହେବାକୁ ବସିଲାଣି ଚନ୍ଦ୍ରଭାଗା ଠାରୁ ରାମଚଣ୍ଡୀ ଯାଏଁ ଅଭୟାରଣ୍ୟ ସଂଲଗ୍ନ ପ୍ରାକୃତିକ ବାଲିବନ୍ତ। ସମୁଦ୍ର ଉପକୂଳରେ ପ୍ରାଚୀର ଭଳି ଠିଆ ହୋଇଥିବା କିଲୋମିଟର ବ୍ୟାପୀ ବାଲିବନ୍ତ ବି ନିଶ୍ଚିହ୍ନ ହୋଇଗଲାଣି। ଏ ଦୃଶ୍ୟ ଚନ୍ଦନପୁର ନିକଟ ଭାର୍ଗବୀର ନଦୀ ପଠା ଅଞ୍ଚଳ ବାଲିପଡ଼ାର। ନଦୀ ପଠାରୁ ବାଲି ଲୁଟି ନେଇଛନ୍ତି ମାଫିଆ। ଯୁଆଡ଼େ ଦେଖିବ ବଡ଼ ବଡ଼ ଗାତ ରହିଛି। ବାଲି ଲୁଟ୍ ପରେ ବଳି ପଡ଼ିଛି ଶହ ଶହ ଝାଉଁ ଗଛ।
ମାସେ 2 ମାସ ହେବ ଏଠି କଣ୍ଟିନ୍ୟୁଅସଲି ରାତିରେ ଶହ ଶହ ଟ୍ରିପ୍ରେ ଚୋରା ଚାଲାଣ ହେଉଛି ବାଲି ଏବଂ ମାଫିଆମାନଙ୍କର ଏଠି କାହାକୁ ଡର ନାହିଁ, ନିଘା ନାହିଁ। ଯେତେ ପ୍ରଶାସନକୁ ଅବଗତ ହେଲେ ମଧ୍ୟ କାହିଁକି କିଛି ଲାଗୁନି ଯେ ପ୍ରଶାସନ ଏ ବାବଦରେ ଅବଗତ ଅଛି କି କିଛି କଠୋର ପଦକ୍ଷେପ ନେଉଛି।
ସବୁଦିନ ବାଲି ମାଫିଆ, ମାଟି ମାଫିଆ ମାନେ ସବୁ ଆସିକିରି ଡୋଜର ଲଗେଇ, ଜେସିବି ଲଗେଇକି ସବୁ ମାଟି ଫାଟି ସବୁ ନେଇଯାଉଛନ୍ତି, ମାଟି ବାଲି ସବୁ। ଯାହାଫଳରେ ଆମେ କହିଲା ଆଗରୁ ଆମକୁ ଧମକ ଚମକ ଦେଉଛନ୍ତି।
ବିଶ୍ୱ ଐତିହ୍ୟସ୍ଥଳୀ କୋଣାର୍କରେ ବାଲି ମାଫିଆ, ଠିକାଦାର ଓ ପ୍ରଶାସନିକ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ବାଲି ଲୁଟ୍ ହେଉଥିବା ବାରମ୍ବାର ଅଭିଯୋଗ ହୋଇଥିଲା। ଏନେଇ ଓଟିଭିରେ ଖବର ମଧ୍ୟ ପ୍ରସାରଣ କରାଯାଇଥିଲା। ଏହାପରେ ପ୍ରଶାସନର ତାଗିଦରେ କିଛିଦିନ ପାଇଁ ଥମି ଯାଇଥିଲା ବାଲି ଲୁଟ୍। ଏବେ ପୁଣି ଆରମ୍ଭ ହୋଇଯାଇଛି ଚୋରା ଚାଲାଣ। ରାତି ଅଧରେ ଖୋଳିବା ପରେ ଦିନ ଦ୍ୱିପହରେ ଟ୍ରକ୍ ଓ ଟ୍ରାକ୍ଟରରେ ହଜାର ହଜାର ବାଲି ଟ୍ରିପ୍ ନିର୍ଭୟରେ ଲୁଟ୍ ହେଉଛି। ବେଆଇନ ବାଲି ଚାଲାଣ ଉପରେ ଆଗକୁ କଡ଼ା ପଦକ୍ଷେପ ନିଆଯିବ ବୋଲି ଏସ୍ପି ଓ ଜିଲ୍ଲାପାଳ କହିଛନ୍ତି।
ଆଗରୁ ବି ଆମର ନଜରକୁ ସେଇଟା ଆସିଥିଲା। ତାପରେ ତହସିଲଦାର ତରଫରୁ ଏନଫୋର୍ସମେଣ୍ଟ ବି କରାହେଇଥିଲା। ତାପରେ କିଛି ଦିନ ବନ୍ଦ ହେଲା। ଏବେ ଆଉ ଥରେ ଆମର ପାଖରେ କମ୍ପ୍ଲେଣ୍ଟ ଆସିଛି କି ଇଲିଗାଲ ସ୍ୟାଣ୍ଡ ମାଇନିଂ ବିଚ୍ ଏରିଆରେ କରାହେଉଛି। ଆମେ ଇମିଡ଼ିଏଟଲି ଏଡିଏମ୍ ରେଭିନ୍ୟୁ और ତହସିଲଦାର और ପୁଲିସକୁ ଇନଷ୍ଟ୍ରକ୍ସନ୍ ଦେବୁ କି ଏଟାକୁ ସାଙ୍ଗେ ସାଙ୍ଗେ ବନ୍ଦ କରିବେ और ଯେଉଁମାନେ ବି ଏଟାକୁ କରୁଛନ୍ତି ତାଙ୍କର ନାଁରେ କଠୋର କାର୍ଯ୍ୟାନୁଷ୍ଠାନ ଟେକଅପ୍ କରାଯିବ।
ଏପଟେ ଯାଜପୁରରେ ତହସିଲଦାରଙ୍କୁ ଟ୍ରାକ୍ଟର ମଡ଼ାଇ ମାରିଦେବାକୁ ଉଦ୍ୟମ କରୁଛନ୍ତି ବାଲି ମାଫିଆ। କସପ ପଞ୍ଚାୟତ ପଲାସାହିରେ ବୈତରଣୀ ନଦୀରେ ଚୋରା ବାଲି ଚାଲାଣ ହେଉଥିବା ବେଳେ ରେଡ୍ କରିଥିଲେ ଦଶରଥପୁର ତହସିଲଦାର। ତେବେ ନିର୍ଦ୍ଦେଶ ନ ମାନି ବାଲି ଲୋଡ୍ ଗାଡ଼ିକୁ ତୀବ୍ର ଗତିରେ ନେଇ ଫେରାର ହୋଇଯାଇଥିଲେ ମାଫିଆ। ଏପରିକି ତହସିଲଦାରଙ୍କ ଉପରେ ଚଢ଼ାଇ ନେବାକୁ ଉଦ୍ୟମ ବି କରିଥିଲେ। ଏନେଇ ଥାନାର ଅଭିଯୋଗ ପରେ ପୋଲିସ ଟ୍ରାକ୍ଟରକୁ ସିଜ୍ କରିଛି। ତେବେ ଫେରାର ହୋଇଯାଇଛି ଅଭିଯୁକ୍ତ।
ଗାଡ଼ିକୁ କ'ଣ କଲା, ସବୁ ଅନଲୋଡ଼ କରିଦେଇକି ନଦୀ ମଝିରେ ତାକୁ ସ୍ପିଡ଼ରେ ନେଇକି ପଳେଇ ଆସିଲା। ତାକୁ ସ୍ପିଡ଼ରେ ନେଇକି ଛୋଟ ରାସ୍ତାଟା ବନ୍ଧକୁ ଲାଗିଛି, ଆମେ ସେଇଠି ଠିଆ ହେଇଥିଲୁ। ତାକୁ କୁହାହେଉଛି ତୁ ସ୍ଲୋଲି ଆଣ, ସେଇଠି ରଖ ଗାଡ଼ି। ସେ ଆମ କଥା ନ ମାନି ବହୁତ ସ୍ପିଡ଼ରେ ନେଇ ଆସିଲା, ଯାହାଫଳରେ ଆମେ ସାଇଡ଼୍ ହେଇଗଲୁ, ଡେଇଁ ପଡ଼ିଲୁ। ମୁଁ ବନ୍ଧ ଏଠୁ ଡେଇଁ ପଡ଼ିଲି, ସେ ସାଇଡ଼୍ ହେଇଗଲା। ସେ ଗାଡ଼ିକୁ ନେଇକି ସେ ସ୍ପିଡ଼ରେ କୁଆଡ଼େ ପଳେଇଗଲା।
ତୁରନ୍ତ ପଦକ୍ଷେପ ନିଆଯିବ। ଯେଉଁମାନେ ଏହି କାର୍ଯ୍ୟରେ ଲିପ୍ତ ରହୁଛନ୍ତି ସେମାନଙ୍କୁ କଠୋର କଠୋର ଦଣ୍ଡ ଦିଆଯିବାର ବ୍ୟବସ୍ଥା କରାଯାଇଛି। ସେମାନଙ୍କର ଏଫଆଇଆର୍ କରାଯିବ, ତାଙ୍କ ଗାଡ଼ି ସିଜ୍ କରାଯିବ, ଆବଶ୍ୟକ ପଡ଼ିଲେ ତାଙ୍କ ଗାଡ଼ିର ଲାଇସେନ୍ସ ମଧ୍ୟ ରଦ୍ଦ କରାଯିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥିର କରାଯାଇଛି।
କୋଣାର୍କରୁ ସଞ୍ଜୟ ପତି, ଯାଜପୁରରୁ ସଞ୍ଜୟ ନାୟକଙ୍କ ସହ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।